ନୟା ନୀଳ ପାଥୋଜମାଳା କସ୍ତୁରୀ ଭୃଙ୍ଗ ଭଙ୍ଗୀ ସୁରପତି ମଣିଦୃକୁ ସର୍ବଗର୍ଭସ୍ୟ ଚୌର କାରାଗାରେ ନିଜାନ୍ତେ ଯଦି ବିରତି ତତ୍ତ୍ୱଂ ଭକ୍ତି ରଜ୍ଜୁଆବନଧ୍ୱ କାନ୍ତେ କିନ୍ତେ ଦୁର୍ଗନ୍ଧେ ନବଦତି ଭଗବାନ ସୁନ୍ଦର ଶ୍ୟାମ ମୂର୍ତ୍ତି।
ଭଗବାନ ସୁନ୍ଦର ଶ୍ୟାମ ମୂର୍ତ୍ତି, ଭଗବାନ ସୁନ୍ଦର ଶ୍ୟାମ ମୂର୍ତ୍ତି।
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ
ଆଜ୍ଞା ସାର୍,
ପରମ ବନ୍ଦନୀୟ ମୁଁ ବଇଁଶୀଧର ଆସିଲା ବୋଧେ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ
ଆଜ୍ଞା।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ
ହେଲା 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 ହେଲା।
ସ୍ତୁତା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ଧନ ସ୍ୱାଇଁରେ
ଆଜ୍ଞା ସାର୍,
ପୀର ଦରବାର ଉପରେ
ଆଜ୍ଞା।
ମୁଁ ମଙ୍ଗଳାଚରଣ ରୂପକ 16 ଗୋଟିଏ ଉପଢୌକନ ଦେଇଛି।
ମୋ କହିବା କଥା ଆଜ୍ଞା, ଏଇ ଯୋଉ ମଙ୍ଗଳାଚରଣ ରୂପକ ଶ୍ଲୋକକୁ ଆପଣ ଉପଢୌକନ ଦେଲେ, ଏ ଶ୍ଲୋକ କୋଉ ବହିରୁ ଉଦ୍ଧାର କଲେ, ବହି ପରିଚୟ କଣ, କବି ପରିଚୟ କଣ ଆଜ୍ଞା?
ବହିର ନାଁ ହେଲା ଗଙ୍ଗବଂଶୀୟ ଚମ୍ପୁ।
ଆଜ୍ଞା।
କବି ହେଲେ ଭଗବତ ଶ୍ରୀ ସୋମଝାଜୀ ମହାରାଜ।
କଣ କହିଲେ?
ସ୍ୱାଇଁ।
ଆଜ୍ଞା।
ସେଇଦିନ
ହଁ ହଁ।
ଏ ସିକୋ ପାଖର ଗୋଟେ ରାଜା ଥିଲା।
ଆଜ୍ଞା ଆଜ୍ଞା।
ନାଁ ହେଲା ରଣପୁର। ଓ ରଣପୁର ରାଜା ପଦ୍ମନାଭ ନରେନ୍ଦ୍ର ଜଗନ୍ନାଥ ମହାପ୍ରଭୁକୁ ଦେଖିବାକୁ ଯାଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟେ ଝିଅ ପିଲାଟେ ପାଖରେ ଠିଆ ହେଲା।
ରାଜାଙ୍କ ପାଖରେ। ବଢିଆ। ତାପରେ?
ଏ ରଣପୁର ରାଜା,
ହଁ ହଁ।
ଏ ଛୋଟିଆ ରାଜା ନୁହେଁ।
ନାଇଁ।
ଯୋଉ ନରେନ୍ଦ୍ର ପୁଷ୍କରିଣୀ, ଆଜି ନରେନ୍ଦ୍ର ପୋଖରୀରେ ଗାଧଉଛ,
ଆଜ୍ଞା।
କହିପାରିବ ସେ କାହାର କୀର୍ତ୍ତି?
କାହାର କହିଲେ ଆଜ୍ଞା?
ଗଲା ନାଇଁ ରଣପୁର ରାଜା ପଦ୍ମନାଭ ବାବୁ ନରେନ୍ଦ୍ର ରାଜା ଯେ ଥିଲା, ତାହାରି ନାମରେ ନରେନ୍ଦ୍ର ଯେ ପୁଷ୍କରିଣୀ ନାମ ବାବୁ ହେଲା। ପଦ୍ମନାଭ ନରେନ୍ଦ୍ର ନାଁରେ
ଆଜ୍ଞା।
ବଡ ଦେଉଳକୁ ଗଲାବେଳେ ଯୋଉ ମୁଣ୍ଡିଆ ମାରୁଛ ପୋଖରୀ କି ନରେନ୍ଦ୍ର ପୁଷ୍କରିଣୀ,
ଏ
ସେ ତମ ରଣପୁର ରାଜାର।
ଆଜ୍ଞା।
ଗୋଟେ ଝିଅ ପିଲା ଥିଲା। ତମେ ଜାଣିଛ?
ବାବା।
ଆଜି ମୁଁ ଖୋଲିକି କହୁଛି।
କୁହନ୍ତୁ ଆଜ୍ଞା।
ଗୋଟେ ଗୁଡିଆଣୀ ଘର ଝିଅ ଥିଲା।
ହଁ ହଁ।
ତମ ସିକୋ ଗାଁର।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ସିକୋ ଗାଁର ଗୋଟେ ଗୁଡିଆଣୀ ଝିଅ ଗଲା ଜାପାଇ ଚୁଡ଼ା ଭଜା ହୁଏନି। ସେ କନ୍ୟା ଥିଲା ପରା ସିକୋ ଗ୍ରାମ।
ହାତ ମାଇଲା ଆମର ରହିବ।
ତମେ ଜାଣିଛ, ତମ ସିକୋ ଗାଁରେ ଗୋଟେ ଗୁଡିଆଣୀ ଘର ଝିଅ ଥିଲା।
ଆଜ୍ଞା।
ଏ ସିକୋ ଗାଁରେ ଗୋଟେ ଗୁଡିଆଣୀ ଘର ଝିଅ ଥିଲା।
ସେ ମହାରାଜ ପଦ୍ମନାଭ ନରେନ୍ଦ୍ରଙ୍କର ସ୍ତ୍ରୀ ହେଇ ବଡ଼ ଦେଉଳ ଜଗନ୍ନାଥଙ୍କର ମହାରାଣୀ ହେଇଥିଲା ଏଇ ଗାଁର ଝିଅ।
ବାह ବାह ବାହ ବାହ।
ପଦ୍ମନାଭ ନରେନ୍ଦ୍ର ଜଗନ୍ନାଥକୁ ମୁଣ୍ଡିଆ ମାରିଲା ବେଳେ ଝିଅ ପିଲାଟା ମୁଣ୍ଡିଆ ମାରୁନି।
ହେଲେ ହେଲେ ହେଲେ।
ରାଜା ପଚାରିଲେ,
ହଁ।
କହିଲେ କାହିଁକି ମୁଣ୍ଡିଆ ମାରୁନ ଜଗାକୁ?
ନାଇଁ, ମୋ ଗାଁ ସେ ନୁହଁ।
ନା, ମୁଣ୍ଡିଆ ମାରିବିନି।
ନା।
ନା, କାହିଁକି? ନା, ଆମ ଅଞ୍ଚଳ ମୁସଲମାନ ଅଞ୍ଚଳ। ତମ ଅଞ୍ଚଳର ମୁସଲମାନ ଅଞ୍ଚଳ କୋଉଟା କହିପାରିବ? ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚ ଜାଙ୍ଗଳିକରେ କହିଲେ, କଲା ଅତ୍ୟନ୍ତ ଜୀବନେ ଏ କରି ନାହିଁ ମନେ, ଏ ସେ ଯେ ମୋର ପ୍ରାଣ ବିନ୍ଦୁ। ଜଗତର ନାଥ ଜଗାକେ ଦେଖିବ, ଚୋର ପ୍ରାୟ ଚୋର ଇନ୍ଦୁ। ଜଗନ୍ନାଥ ଯୋଉ ଗୋଟେ ବଡ ଚୋର ବ୍ରହ୍ମାଣ୍ଡରେ କେହି ନାହିଁ। ଆଚ୍ଛା, ଜଗନ୍ନାଥ ରଙ୍ଗ ବାବା କଣ?
କାଳିଆ କଣ?
ର କଣ ଆଜ୍ଞା କାଳିଆ ଇଏ ତ ସେ କଳା କେମିତି ହେଲା? ନିଜର
ରୋଡ ପିଚୁ କାମ ବାଳିକି ପଳେଇଗଲା।
ର ର
ହେଲା।
ଜଗନ୍ନାଥ କାହିଁକି କାଳିଆ ହେଲା?
କାହିଁକି କାହିଁକି?
ନା, ଏ କଣ ନିଜ ଗୁଣରେ କଳା ହେଇଛି? ନାଇଁ।
କେମିତି?
ଜଗନ୍ନାଥ କାହିଁକି କାଳିଆ?
ହେଲେ ହେଲେ।
ନା, ଇଏ ସମସ୍ତଙ୍କ କଳାକୁ ଚୋରି କରିଛି। କାହା କଳା ଚୋରି କରିଛି? ନା, ପ୍ରତ୍ୟାଗ୍ରାମ୍ବୋଦଧିର୍ନା ଜନବିତନୟା।
ଏଟା ବୁଝା ପଡ଼ିଲାନି ଆଜ୍ଞା।
ଅମ୍ବୁଦ ବାବୁ ଜାଣିଛ ଅମ୍ବୁଦ ଅର୍ଥ କଣ? ଜାଣିନ? ଜାଣିନ? ପାଟି କରିବନି, ବସିକି ଶୁଣିବ କଥା ବାସ୍। ର ଅମ୍ବୁ ଦଦାତି ଅମ୍ବୁଦ, ଅମ୍ବୁ ବୋଲେ ଜଳ, ଜଳ ଯିଏ ଦିଏ ସିଏ ହେଲା ମେଘ।
ଆଜ୍ଞା।
ପିଲେ, ମେଘ ରଙ୍ଗ କଣ? ଆମେ ଛୁଆ ବେଳେ ପଢିନଥିଲେ ଜାତୀୟ ପକ୍ଷୀ ମୟୂର? ଯୋଉମାନେ ଆମ ବୟସ୍କ ଯେ କଳା କଳା ମେଘ ଦେଖି ନାଚେ ମୟୂର, କଳା ମେଘ ଦେଖି ରୂପ ଦିଶେ
ମାରତି ମନୋହର।
ମେଘ ରଙ୍ଗ ହଉଛି କଳା।
କଳା କଳା।
ଏ ଜଗନ୍ନାଥ କାହିଁକି କଳା ହେଇଛି?
କାହିଁକି ଆଜ୍ଞା?
ନା, ମେଘର କାଳିମା ବୋଲେ କଳାକୁ ଚୋରି କରିକି ଜଗନ୍ନାଥ କଳା ହେଇଯାଇଛି।
ବାହ ବାହ ବାହ।
ଆଚ୍ଛା, ଯାହାର ଚୋରି ହବ ସେ ତା ଧନ ଖୋଜିବ ନା ନାଇଁ? ଖୋଜିବନି?
ବୁଝିବ ନା।
ଖୋଜିବନି? ମେଘର ଯେମିତି ଚୋରି ହେଲା, ସିଏ ଖୋଜିଲା। କଣ ଖୋଜିଲା? ନା ଟର୍ଚ ମାରିକି। କୋଉ ଟର୍ଚ? ନା ବିଜୁଳିଟା ହଉଛି ମେଘର ଟର୍ଚ। କହିଲା, ମୋ କଳା କିଏ ଚୋରି କରିକି ନେଲା?
ହେଲା ହେଲା ହେଲା।
ଜଗନ୍ନାଥ କଳା ତାହେଲେ କାହିଁକି ହେଲା? ନା ମେଘର ରଙ୍ଗ ଚୋରି କଲା ବୋଲି ସେ କାଳିଆ।
ଆଜ୍ଞା ଆଜ୍ଞା।
ଆଉ କାହିଁକି କଳା?
ଆଉ କାହିଁକି?
ନା ଭିନ୍ନାଞ୍ଜନ ରବିତନୟା, ଯେତେ ସୁନ୍ଦରୀ ସ୍ତ୍ରୀ,
ହୁଁ।
ସୁନ୍ଦରୀ ଭାରିଯା ନାରୀମାନଙ୍କ ଆଖିରୁ କଳାକୁ ଚୋରି କରିକି ଜଗନ୍ନାଥ କଳା ହେଇଛି।
ସମସ୍ତିଙ୍କ ସ୍ତ୍ରୀଙ୍କଠୁ ନା ସ୍ୱତନ୍ତ୍ର କାହା ସ୍ତ୍ରୀଠୁ?
ପ୍ରମାଣ ଦେବି।
କାଠୁ?
ଯେତେ ସୁନ୍ଦରୀ ନାରୀ ତାଙ୍କ ଆଖିରୁ କଳା ଜଗନ୍ନାଥ ରଖିଲାନି।
ବାହ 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 ବାହ।
ସୁନ୍ଦରୀ ନାରୀମାନଙ୍କ ଆଖିରୁ କଳାକୁ ଚୋରି କରିକି କାଳିଆ ହେଇଗଲା।
ବାହ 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 ବାହ, ସେ ସୁନ୍ଦରୀ।
ତାହେଲେ ଅର୍ଥ ନା ବିଧବା ନାରୀ ମାନେ ଆଖିରେ କଳା ଲଗାନ୍ତି
ନାହିଁ।
ନାହିଁ। ଲଗାନ୍ତି କିଏ? ନା ସଧବା ନାରୀ ମାନେ।
ସଧବା। ଆଜ୍ଞା।
ଏ ଜଗନ୍ନାଥ ସଧବା ନାରୀ ଆଖିରୁ କଳା ଚୋରି କଲା।
ବାह ବାह ବାହ, ସେ ସଧବା କିଏ ଆଜ୍ଞା?
ଏଇ ମାଟିର ପୁଅ,
ବାହ ବାହ,
ଏଇ ମାଟିର ପୁଅ।
ସେ କଣ କହିଲେ ଦେଖିବା।
ଏଠୁ 10-30 କିଲୋମିଟର ହବ, ଆଉ କେତେ ବାଟ ହବ?
ହଁ, ହଉ।
ନୟାଗଡ଼ ଇଟା ମାଟି। ବିନାୟକ ମାନ୍ଧାତାଙ୍କର ପଟକବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଆଜ୍ଞା। କଣ କହିଲେ?
କବି ଯଦୁମଣି ମହାପାତ୍ର ସିଏ କହିଲେ ଜଗନ୍ନାଥ କାଳିଆ ହେଇକି ସଧବା ନାରୀଙ୍କ ଆଖିରୁ କଳାକୁ ଚୋରି କରିକି ନେଇ।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଗୋଟେ ପଦ ଗାଉଛି ବାବୁ, ମୋ ସମୁଦି ଏଗୁଡ଼ା ପାରିବନି। ମୋ ସମୁଦି ଯୋଉ କବି ନାଁ କହିବ ତମ କାନରେ ବାଜି ନଥାଉ। 3 ଦିନ ପାଲା ମୁଁ ସମୁଦି ଗାଇବ, ଭଞ୍ଜ ନଥିବେ, ଯଦୁମଣି ନଥିବେ, ଗଙ୍ଗାଧର ନଥିବେ, ମୋ ସମୁଦି କହିବ କାଶୀନାଥ ଜେନା ଗାଇଲେ, ବାଇଧର ଚଣ୍ଡ ଗାଇଲେ। ମୁଁ ନିୟମ କରିକି ଯାଇଥିଲି ଚନ୍ଦ୍ରଶେଖର ମହାଦେବଙ୍କର ପ୍ରାଙ୍ଗଣରେ ପାଲା ଗାଇବି।
ବାବା।
ମୋ କର୍ତ୍ତବ୍ୟ ମୁଁ ରଖିଛି।
ଆଜ୍ଞା ଆଜ୍ଞା।
ଜଗନ୍ନାଥ ଜଣଙ୍କର କଳା ଚୋରି କରିଛି, ସଧବା ନାରୀ, ବିଧବା ନାରୀ କି ଜଗା ଉଡ଼େଇନି।
ବାବା ବାବା। ହେଲା ହେଲା।
ଆଚ୍ଛା, ଆପଣମାନେ ତ ଜ୍ଞାନୀ।
ହଁ।
ଏ ବାବୁ, ଯଦି ଟିକେ ଡ୍ରାମା ହେଇଥାନ୍ତା ଆଉ କେତେ ଲୋକ ହେଇଥାନ୍ତେ? ଟିକେ ମନେ ପକେଇ କହିଲ, ମୁଁ ତତେ ପଚାରୁଛି, ଆମେ ତ ପାଲା ଶୁଣିବାକୁ ଆଇଛେ ନା ଟାଇମ ପାସ୍ କରିବାକୁ ଆସିଛେ? ଆରେ ବାବୁ, ଯଦି ଜଗନ୍ନାଥ ସଧବା ନାରୀଙ୍କର ପ୍ରିୟ, ତାହେଲେ କାର୍ତ୍ତିକ ମାସରେ ବିଧବା ବ୍ରାହ୍ମଣୀ ମାନେ କାହିଁକି ଜଗା ପାଖକୁ ଯାଉଛନ୍ତି? ଜଣେ କିଏ ଉତ୍ତର ଦେଇପାରିବ? ମୋ ସମୁଦି ଡାକି ଉତ୍ତର ଦେଇପାରିବ? ଯଦି ଜଗନ୍ନାଥ ହେଲା ସଧବା ନାରୀମାନଙ୍କର ପ୍ରିୟ, ତାହେଲେ କାର୍ତ୍ତିକ ମାସରେ ବିଧବା ବ୍ରାହ୍ମଣୀ ମାନେ କାହିଁ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି?
ତା କାରଣ କଣ ଦେଖିବା ଆଜ୍ଞା?
ତାହେଲେ ଜଗନ୍ନାଥ କାହା? ପଦେ ଗାଉଛି ଦେଖ, ଏ ମାଟିର ପୁଅ ଯଦୁମଣି ମହାପାତ୍ର ଧାଡ଼ିଏ କହିଲେ, କଲେ କଂସ